ଜୟ ଶ୍ରୀରାମ। ମ୍ୟାଟ୍ରିକ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ପୁଣି ଏକ ଖୁସି ଖବର। ଆପଣମାନେ ତ ସମସ୍ତେ ଜାଣିସାରିଥିବେ, ମ୍ୟାଟ୍ରିକ୍ ପରୀକ୍ଷା ଫେବୃଆରୀ ମାସ 21 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଅଛି। କିନ୍ତୁ ଏହାରି ମଧ୍ୟରେ ଆଜି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଅନଲାଇନ୍ ଏବଂ ଅଫଲାଇନ୍ ଜରିଆରେ ଆଭେଲେବୁଲ୍ ହୋଇସାରିଛି। ତେବେ ଆପଣମାନେ କିପରି ଭାବରେ ଅନଲାଇନ୍ ମ୍ୟାଟ୍ରିକ୍ ଆଡ଼ମିଟ୍ କାର୍ଡ଼ download କରିପାରିବେ ଏବଂ କିପରି ଭାବରେ ଆପଣ ଅଫଲାଇନ୍ ଏବଂ କେଉଁ କେଉଁ ଦିନ ଆପଣମାନେ ସ୍କୁଲରୁ ମ୍ୟାଟ୍ରିକ୍ ଆଡ଼ମିଟ୍ କାର୍ଡ଼କୁ ପାଇପାରିବେ, ତାହା ଆଜି ଆମେ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡେଟ୍କୁ ଜାଣିବାକୁ ପାଇପାରିବା। ତ ଦୟାକରି ଭିଡ଼ିଓକୁ ଲାଷ୍ଟ ଦେଖିବାକୁ ଚେଷ୍ଟା କରନ୍ତୁ। ତେବେ ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆସିଲା ମ୍ୟାଟ୍ରିକ୍ ଆଡ଼ମିଟ୍ କାର୍ଡ଼, ବୋର୍ଡ଼ ୱେବସାଇଟ୍ରୁ ଏପରି ଭାବରେ ଡାଉନଲୋଡ୍ କରନ୍ତୁ। ଆପଣମାନେ ତ ସମସ୍ତେ ଜାଣିସାରିଥିବେ, ଫେବୃଆରୀ ମାସରୁ ପରୀକ୍ଷା ଆରମ୍ଭ ହେବାକୁ ଯାଉଅଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷା ଫେବୃଆରୀ ମାସ 21 ତାରିଖରୁ ଆରମ୍ଭ ହେବାକୁ ଯାଉଅଛି, ଯାହାକି ମାର୍ଚ୍ଚ 6 ତାରିଖ ଯାଏଁ ଚାଲିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଜିଠାରୁ ବୋର୍ଡ଼ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେଉଛି। ଏନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇ ସାରିଛି। ତ ଫେବୃଆରୀ 21 ତାରିଖ ପରୀକ୍ଷା ଆରମ୍ଭ, ମାର୍ଚ୍ଚ 6 ତାରିଖ ଯାଏଁ ଚାଲିବ। ତେବେ ଆଡ଼ମିଟ୍ କାର୍ଡ଼ ସମ୍ପୂର୍ଣ୍ଣ ବୋର୍ଡ଼ ୱେବସାଇଟ୍ରେ ଆପଣଙ୍କର ଉପଲବ୍ଧ ହୋଇସାରିଛି। ତେବେ କିପରି ଆପଣଙ୍କୁ ଡାଉନଲୋଡ୍ କରିବେ ଆମେ? ତେବେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଆଡ଼ମିଟ୍ କାର୍ଡ଼ଟିକୁ ଆମେ ଡାଉନଲୋଡ୍ କରିପାରିବା। ମ୍ୟାଟ୍ରିକ୍ ପରୀକ୍ଷା ସହ ରାଜ୍ୟ ମୁକ୍ତ ବିଦ୍ୟାଳୟ ଏବଂ ସଂସ୍କୃତ ମାଧ୍ୟମର ଛାତ୍ରଛାତ୍ରୀମାନେ ଆଡ଼ମିଟ୍ କାର୍ଡ଼କୁ ବୋର୍ଡ଼ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ସମସ୍ତ ସ୍କୁଲର ମୁଖ୍ୟ ପ୍ରଧାନ ଶିକ୍ଷକମାନେ ସ୍କୁଲ କୋଡ୍ ଏବଂ ପାସୱାର୍ଡ଼ ଦେଇ ww.bseodisha.ac.in ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଅଛି। ତାମାନେ ସ୍କୁଲ ଯେଉଁ ପ୍ରଧାନ ଶିକ୍ଷକମାନେ କ'ଣ କରିପାରିବେ ନା, ବୋର୍ଡ଼ର କ'ଣ କରିବେ, ଯେଉଁ ଅଛି ଆମର ବୋର୍ଡ଼ର ୱେବସାଇଟ୍କୁ କେମିତି ଡାଉନଲୋଡ୍ କରିବେ ନା, ସ୍କୁଲର କୋଡ଼୍ ଏବଂ ପାସୱାର୍ଡ଼ଟି ଦେଇକି ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ବିଦ୍ୟାଳୟ ଗୁଡ଼ିକରେ ମଧ୍ୟ ଯେଉଁ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ୍ କରିପାରିବେ। ଏବଂ ଯେଉଁମାନେ ରହିଲେ ମାଧ୍ୟମ ଛାତ୍ରଛାତ୍ରୀମାନେ ନିଜର ନାମ ଏବଂ ବାପାଙ୍କ ନାମ ଦେଇ ବୋର୍ଡ଼ ୱେବସାଇଟ୍ରୁ ଦାଖଲ କରି ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣ ପାଇପାରିବେ। ଯେଉଁମାନେ କ'ଣ ମାନେ ମାଧ୍ୟମ ଏବଂ ମୁକ୍ତ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେମାନେ ନିଜର ବାପାଙ୍କର ନାମ ଏବଂ ନିଜ ନାମ ଦେଇକି ଆପଣ ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ୍ କରିପାରିବେ। ତେବେ ଆପଣ ମଧ୍ୟ ସମସ୍ତେ ଜାଣିଥିବେ, ଏଥରକ ପରୀକ୍ଷା ବହୁତ ଷ୍ଟ୍ରିକ୍ଟ ହେବ, କାହିଁକିନା ପରୀକ୍ଷାରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ସବୁ ଆସିସାରିଛି, ସେ କୋଶ୍ଚିନ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ୱାଟରମାର୍କ, ଇନଭିଜିବଲ୍ ୱାଟରମାର୍କ ରହୁଛି। ଯଦି ଆପଣମାନେ କୌଣସି ସେଣ୍ଟର କୋଶ୍ଚିନ୍ ଲିକ୍ ଆଉଟ୍ ହେଉଛି, କିଛି ବି ଚୋରି ହେଉଛି, ତେବେ ସେଇ ସେଣ୍ଟରର କୋଡ଼୍ ଏବଂ ସେଇ ସେଣ୍ଟରର ସମ୍ପୂର୍ଣ୍ଣ ଡିଟେଲ୍ସଟି ଆପଣମାନଙ୍କ ବୋର୍ଡ଼ ୱେବସାଇଟ୍ରେ ଡାଉନଲୋଡ୍ ହୋଇଯିବ ବା ଉପଲବ୍ଧ ହୋଇପାରିବ। ତେବେ ଆପଣମାନେ ଛାତ୍ରଛାତ୍ରୀମାନେ ମନ ଦେଇକି ପାଠ ପଢ଼ନ୍ତୁ। କୌଣସି ପ୍ରକାର ସହଯୋଗ ପାଇଁ ଆପଣମାନେ ଏଥରକ ଆଶା କରିବେ ନାହିଁ। ସବୁ ସେଣ୍ଟର କ୍ୟାମେରା ମଧ୍ୟ, ସିସିଟିଭି କ୍ୟାମେରା ମଧ୍ୟ ଲାଗିସାରିଛି। ତେବେ ଆପଣଙ୍କ ମ୍ୟାଟ୍ରିକ୍ ପରୀକ୍ଷା ବହୁତ ଭଲରେ ଯାଉ ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ଫ୍ରିରେ ପାସ୍ ହେଇଯାନ୍ତୁ ବା ଭଲ ଆକାରରେ ପାସ୍ କରିକି ନିଜର ଭବିଷ୍ୟତ ଆଗକୁ ଗଢ଼ି ଦିଅନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.